ଖୋର୍ଦ୍ଧାରେ ନବନିର୍ମାଣ କୃଷକ ସଂଗଠନର କର୍ମକର୍ତ୍ତାଙ୍କୁ ପୋଲିସର ମାଡ଼ ଓ ଦୁର୍ବ୍ୟବହାର ପ୍ରତିବାଦରେ ଟାଉନ ଥାନା ଘେରାଉ କଲେ ନବନିର୍ମାଣ କୃଷକ ସଂଗଠନ। ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାରଙ୍କ ନେତୃତ୍ୱରେ ଶତାଧିକ ଚାଷୀ ସ୍ଥାନୀୟ ଗୀତା ଭବନରୁ ବାହାରି ଖୋର୍ଦ୍ଧା ଟାଉନ ଥାନାରେ ପହଞ୍ଚି ନାରାବାଜି କରିବା ସହ ଘେରାଉ କରିଥିଲେ। ଗତ ଫେବୃଆରୀ 27 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଆସିଥିବା ବେଳେ ପୋଲିସ ସଂଗଠନର କିଛି କର୍ମକର୍ତ୍ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏହାର ପ୍ରମାଣ ସ୍ୱରୂପ ଭିଡିଓ ଏବଂ ମାଡ଼ ଚିହ୍ନ ଏସ୍ପିଙ୍କୁ ଦେଖାଇଥିଲେ କର୍ମୀ। ତେବେ କୃଷକ ସଂଗଠନର ଅଭିଯୋଗ ସମ୍ପର୍କରେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଖୋର୍ଦ୍ଧା ଏସ୍ପି।
କାନୁନ ଠାରୁ ଆରମ୍ଭ କରି ଇଣ୍ଟରନ୍ୟାସନାଲ ଆନ୍ତରାଷ୍ଟ୍ରୀୟ କାନୁନ ପର୍ଯ୍ୟନ୍ତ ସେ ଯେଉଁ କଥା କଲେ ତାର ବିରୋଧ କରୁଛି। ସେଇଥିପାଇଁ ପଚାରିବାକୁ ଆସିଥିଲୁ। ସେ ଆଇଆଇସି ଏସଡିପିଓ ଉପରେ କାର୍ଯ୍ୟାନୁଷ୍ଠାନ ହଉ, ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ, ଯେଉଁଟାକି ତାଙ୍କୁ ସସ୍ପେଣ୍ଡ କରାଯାଉ। ଆଉ ଯେତେବେଳେ ଏସ୍ପି ଆସିଲେ, ନିଜେ ପ୍ରତିଶ୍ରୁତି ଦେଲେ ପ୍ରଜା କୋର୍ଟରେ ଯେ 15 ଦିନ ଭିତରେ ଆକ୍ସନ୍ ନେବେ। ସେଇଥିପାଇଁ ଏ ଆନ୍ଦୋଳନ ଆମେ ପ୍ରତ୍ୟାହାର କରୁଛୁ।
ଆମେ ଏଇ ଘଟଣା ବିଷୟରେ ଅବଗତ ଆଗରୁ ନଥିଲୁ, ଆଜି ପ୍ରଥମ ଥର ପାଇଁ ମୁଁ ଜାଣିବାକୁ ପାଇଲି। ତା ବିଷୟରେ ଆମେ ଇନକ୍ୱାରି କରିବୁ। ଯଦି ସତ୍ୟାସତ୍ୟ ହୁଏ, ତାହେଲେ ଦୋଷୀ ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ।